ଚିଠା ବାଇଲକୁ ନେଇ ଅଶୋକ ଅପରାଜିତା ଟକ୍କର। ସାଂସଦଙ୍କୁ ମନ୍ତ୍ରୀଙ୍କ ଚାରି ପ୍ରଶ୍ନ। ସଂସଦରେ କାହିଁକି ଉପନିୟମ ପ୍ରସଙ୍ଗ ଉଠାଇବାର ସୁଯୋଗ କଲେ ହାତଛଡ଼ା? କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଟିମ୍ରେ କାହିଁକି ନଥିଲେ ମ୍ୟାଡାମ? କାହିଁକି ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ବିଭ୍ରାନ୍ତ?
ବିଧାନସଭାରେ ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ଧାନର କ୍ୱିଣ୍ଟାଲ ପିଛା ଦର 2930 କରିବାକୁ ଦାବି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ପ୍ରସଙ୍ଗ ଉଠାଇଲେ କୃଷିମନ୍ତ୍ରୀ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ହେବ ଆଲୋଚନା। ଉତ୍ତର ରଖିବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଭଦ୍ରକରେ କୋଇଲା ମାଫିଆଙ୍କ ଦାଦାଗିରି। ଇଟାଭାଟିରେ ଚେକିଂ ବେଳେ ଆରପିଏଫ୍ କର୍ମଚାରୀଙ୍କୁ ଆକ୍ରମଣ। କୋଇଲା ଚୋରି ରୋକିବା ନେଇ ଚାଲିଥିଲା ଚେକିଂ। ଦୁଇ ଯବାନ ମେଡିକାଲରେ ଭର୍ତ୍ତି।
ତିନି କୃଷି ଆଇନ ବିରୋଧରେ ସଂଘର୍ଷ ଜାରି। ଆଜି ଦମନ ବିରୋଧୀ ଦିବସ ପାଳନ କରିବେ ଚାଷୀ ସଂଗଠନ। କାଲି ଦେଶବ୍ୟାପୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଏପଟେ ମହାପଞ୍ଚାୟତ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ ଜାରି।
ଆଜି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍। ଗୁଜରାଟର ମୋଟେରା ଷ୍ଟାଡିୟମରେ ପିଙ୍କ ବଲ୍ରେ ହେବ ଡେ ନାଇଟ୍ ଫାଇଟ୍। ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ପାଇଁ ଚିନ୍ତାର କାରଣ ବିରାଟ ବାହିନୀର ବୋଲିଂ ଲାଇନ୍।